ଦେଖିବାକୁ ପାଇଥିଲେ। ଦୁଇଟି ପକ୍ଷୀ ମରିଯାଇଥିବା ବେଳେ ଅନ୍ୟ ଦୁଇଟି ବିକଳରେ ଏପଟ ସେପଟ ଉଡୁଥିଲେ। ସେପଟେ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସିଲକା ସିଲୋନି ଏବଂ ଆଶିଷ ବେହେରା ପହଞ୍ଚି ନାଗସାପକୁ ପଞ୍ଜୁରୀ ବାହାରକୁ ଆଣିଥିଲେ। ସାପଟି ଦୁଇଟି ପକ୍ଷୀଙ୍କୁ ଗିଳି ଦେଇଥିବା ଜଣାପଡ଼ିଥିଲା।
ମୁଁ ଘରୁ ଭିତରୁ ଜଷ୍ଟ ପହଞ୍ଚିକି ଆସିଲାକୁ ଗେଟ୍ କୋଲ ପକେଇ ଘରେ କେହି ନଥିଲେ। ମୁଁ କୋଲ ଖୋଲିକି ଜଷ୍ଟ ଭିତରକୁ ପଶିଲାକୁ ଚଢ଼େଇ ଗୁଡ଼ାକ ସବୁ ଫଡ଼ ଫଡ଼ ହେଉଛନ୍ତି। କ'ଣ ହେଇଛି ଦେଖିଲା ବେଳକୁ ତା ଭିତରେ ଗୋଟେ ନାଗ ଛୁଆଟେ ପଶିଯାଇଛି। ବାଡ଼ିଟେ ତାକୁ ଆଣିକି ଚଢ଼ିକି ତାକୁ ଟିକେ ଆଗ ଯେଉଁ ସାପଟାକୁ ଆଗ ତାକୁ ଚିପିକି ରଖିଲି। ରଖି ସାରିଲା ପରେ ତାକୁ ମୁଁ ଆଗ ବସିଲି ଯେଉଁ 20 ମିନିଟ୍ ତାକୁ ଚିପିକି ଦେଖିଲା ବେଳକୁ ସେ ଚାରିଟା ଚଢ଼େଇକି ଖାଇଦେଇଛି, ଯୋଡ଼େ ଖାଇଦେଇଛି, ଯୋଡ଼େକୁ ମାରିଦେଇଛି।
ସାର୍ ପୁରା ଚଢ଼େଇକି ତାଙ୍କର ଚାରିଟା ଚଢ଼େଇ ମାରିଦେଇଛି ସାପଟେ, ନାଗ ସାପଟେ। ସାର୍ ତାକୁ ଗୋଟେ ଝାଙ୍କୁଆରେ ତାକୁ କରରେ ଚାପିକି ରଖିଛନ୍ତି। ତ ମୁଁ ଦେଖିଲି ଟିକେ, ଆମେ ତାକୁ ଯେମିତି ରେସ୍କ୍ୟୁ କରିବା କଥା କଲୁ। ସେ ପଞ୍ଜୁରୀ ଭିତରେ ଟିକେ ଫସିକି ରହିଯାଇଥିଲା, ଭିତରୁ ତାକୁ କାଢ଼ିବାକୁ ପଡ଼ିଲା ସାପଟାକୁ, ନାଗ ସାପଟେ। ଆଉ ଯିଏ ବି ସେ ରଖୁଛନ୍ତି ଚଢ଼େଇ, ଟିକେ ନିଜ ସେଫ୍ଟିରେ ରଖନ୍ତୁ ଚଢ଼େଇଙ୍କ ଜୀବନ। ସାପ ତ ଏଇ ବାସ୍ନାରେ ଆସିବେ ଚଢ଼େଇଙ୍କ ପାଖକୁ, ତ ଟିକେ ମଶାରୀ ଜାଲି ଗୁରେଇକି ରଖନ୍ତୁ, ସେ ସୁରକ୍ଷିତ ରହିପାରିବେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ।